ମଝି ନଦୀରେ ଛିଣ୍ଡାଏ ଖାଇଲା ଗୋଡ଼ ହାତ। କୁମ୍ଭୀର ଖାଉଥିଲା, ପାଖରେ ଛିଡ଼ା ହୋଇ ଦେଖୁଥିଲେ ଗାଁ ଲୋକେ ଓ ମାମୁଁ। ଘଣ୍ଟାଏ କାଳ ମୁଣ୍ଡକୁ ଛାଡ଼ି ସବୁ ଖାଇଗଲା ବିଶାଳ କୁମ୍ଭୀର। ପାଣି ଭିତରୁ ଆସିଲା, ଗୋଡ଼କୁ ଟାଣି ନେଇ ପଳାଇଲା। ପାଣି ଭିତରେ ଝୁଣି ଖାଇଗଲା କଣ ମାଂସ। ଯେତେ ଚେଷ୍ଟା କଲେ ବି ଖସିବାକୁ ଖସି ପାରିଲେ ନାହିଁ। ରକ୍ତାକ୍ତ ହୋଇଗଲା ପୁରା ନଦୀ। କୁମ୍ଭୀର ମୁହଁରୁ ଛଡ଼ାଇ ପାରିଲେ ନାହିଁ ଗାଁ ଲୋକେ କି ମାମୁଁ। ପାଣି ଭିତରେ ଘୋଷାଡ଼ି ଘୋଷାଡ଼ି ଖାଉଥିଲା କୁମ୍ଭୀର। ଏମିତି ଝୁଣିଲା କି ପୁରା ଶରୀରକୁ ଖଣ୍ଡ ଖଣ୍ଡ କରି ଖାଇଗଲା। ପୁରା ଦେହରୁ 50% ଖାଇଯାଇଛି କୁମ୍ଭୀର। କୁମ୍ଭୀର ଆକ୍ରମଣରେ 12 ବର୍ଷର ବାଳକର ମୃତ୍ୟୁ ଘଟିଛି। 7 ମିନିଟ୍ ଯାଏ ଜୀବନ ବଞ୍ଚାଇବାକୁ ଲଢ଼ିଲେ ମାମୁଁ। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ନଦୀ କୂଳରେ ଥିବାବେଳେ 12 ବର୍ଷୀୟ ଯୋଡ଼ି ବାଳକ ଉପରେ ହଠାତ୍ ଏକ କୁମ୍ଭୀର ଆକ୍ରମଣ କରିଥିଲା। ବାଳକଙ୍କୁ ବଞ୍ଚାଇବା ପାଇଁ ତାଙ୍କ ମାମୁଁ ପ୍ରାୟ 7 ମିନିଟ୍ ଧରି କୁମ୍ଭୀର ସହ ସଂଘର୍ଷ କରିଥିଲେ। କିନ୍ତୁ କୁମ୍ଭୀରର ଶକ୍ତି ଆଗରେ ସେ ହାର ମାନିଥିଲେ ଏବଂ ଶେଷରେ କୁମ୍ଭୀର ବାଳକଙ୍କୁ ଗଭୀର ପାଣିକୁ ଟାଣି ନେଇଥିଲା। ସ୍ଥାନୀୟ ଲୋକମାନେ ଓ ପରିବାର ସଦସ୍ୟମାନେ ବାଳକଙ୍କୁ ଉଦ୍ଧାର କରିବାକୁ ଅନେକ ଚେଷ୍ଟା କରିଥିଲେ। କୁମ୍ଭୀରକୁ ପଥର ଫିଙ୍ଗି ଘୋଡ଼ାଇବାର ମଧ୍ୟ ପ୍ରୟାସ କରାଯାଇଥିଲା। ତଥାପି କୁମ୍ଭୀର ବାଳକଙ୍କୁ ଛାଡ଼ିନଥିଲା। ପ୍ରାୟ 5 ଘଣ୍ଟାର ସନ୍ଧାନ ପରେ ବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଦୁଃଖଦ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ଦେଖି ଲୋକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ନଦୀ କୂଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ବନ୍ୟଜନ୍ତୁଙ୍କ ଗତିବିଧି ଉପରେ କଡ଼ା ନଜର ରଖିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ପରିବାରକୁ ସରକାରୀ ସହାୟତା ଘୋଷଣା କରାଯାଇଛି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.